ବିଜେପିକୁ ଗଲେ ମିଳିପାରେ ରାଷ୍ଟ୍ରପତି ପଦ। ବେପାରରେ ଲାଭ ପାଇଁ ବିଜେଡି ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେପି ୱାସିଂ ମେସିନରେ ସବୁ ଅଳିଆ ଧୋଇ ହୋଇଯିବ। ୱାକଫ ବିଲ୍ ଠାରୁ ହିଁ ସବୁ କିଛି ଜଣାପଡ଼ି ଯାଇଥିଲା। ହଁ ଆଜ୍ଞା, ପୂର୍ବ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ବିଜେପିରେ ନିଜ ସ୍ୱାର୍ଥ ପାଇଁ ମିଶିଛନ୍ତି ଦେବାଶିଷ। ଦେବାଶିଷ ଦୀର୍ଘ ଦିନ ଧରି ଦଳରେ ଅସନ୍ତୋଷ ରହିଥିଲେ ଓ ଅନେକ ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ, ଯାହାକୁ ନେଇ ଏବେ ସେ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ରାଜନୀତିରେ କେହି କାହାର ଚିରସ୍ଥାୟୀ ବନ୍ଧୁ ନୁହନ୍ତି କି ଶତ୍ରୁ ନୁହନ୍ତି, ଆଉ ଏହାର ଜ୍ୱଳନ୍ତ ଉଦାହରଣ ଆଜି ପୁଣି ଥରେ ଦେଖିବାକୁ ମିଳିଛି। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଓରଫ ବାବୁ ସାମନ୍ତରାୟ ଆଜି ଆନୁଷ୍ଠାନିକ ଭାବେ ଶଙ୍ଖ ଦଳ ସହ ସମ୍ପର୍କ ଛିନ୍ନ କରି ବିଜେପିରେ ସାମିଲ ହୋଇଛନ୍ତି। ଦିନ ଥିଲା ବାବୁ ନବୀନ ନବୀନ କହି ଦିନରାତି ଶୋଉନଥିଲେ, ଆଉ ତତ୍କାଳୀନ ପ୍ରଭାବଶାଳୀ ନେତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦେଖା କରିବାକୁ ତାଙ୍କ ମନ ଭାରି ବ୍ୟାକୁଳ ହେଉଥିଲା। ହେଲେ ଆଜି ଏମିତି କ'ଣ ହୋଇଗଲା ଯେ ବାବୁ ବିଜେଡିକୁ ସାତ ପର କରିଦେଲେ? ଅନେକ ଦିନ ହେଲା ବାବୁ ବିଜେଡି ବିରୁଦ୍ଧରେ ବିଭିନ୍ନ ବିବାଦୀୟ ବୟାନ ଦେଇ ଆସୁଥିଲେ। ଅନେକ ସମୟରେ ତାମିଲ ବାବୁ ସବୁ ଖାଇଗଲେ ଏମିତି କହି କୁସଂସ୍କାର ଓ ବିଦ୍ରୋହର ସ୍ୱର ଉତ୍ତୋଳନ କରୁଥିଲେ। ଆଉ ପରିଶେଷରେ ସେହି ସବୁ ଆଶଙ୍କା ଆଜି ସତ ପ୍ରମାଣିତ ହୋଇଛି। ଯେଉଁ ବାବୁ ସାମନ୍ତରାୟ ଦିନେ ବିଜୁ ଲିଗାସି ବା ବିଜୁ ବାବୁଙ୍କ ଦାୟାଦ କଥା କହି ପାଟି କରୁଥିଲେ, ସେ ଆଜି ନିଜର ପୁରୁଣା ଦଳ ଉପରେ ପ୍ରବଳ ବର୍ଷିଛନ୍ତି। ବିଜେପିରେ ମିଶିବା ପରେ ଦେବାଶିଷ କହିଛନ୍ତି ଯେ ସେ ଏକ ଜାତୀୟ ଦଳରେ ରହି ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହାନ୍ତି।
ଆମର ତ ଆଞ୍ଚଳିକ ଦଳ, ଏଠି ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦେବାର ତ ସ୍କୋପ୍ ନାହିଁ। ବୋଧେ ବିଜେପିରେ ମିଶିଛନ୍ତି, ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୋଷ୍ଟଟା ପାଇବେ। ଆଉ ଦଳ ତାଙ୍କୁ ପ୍ରଥମେ ଆଣିକି ଏମଏଲଏ କଲେ ଏବଂ ଏମଏଲଏ ଗୋଟିଏ ଜାଗାରୁ ନୁହଁ, ଦୁଇ ଦୁଇ ଜାଗାରୁ ତାଙ୍କୁ ଏମଏଲଏ କରେଇଲେ। ନବୀନ ବାବୁ ତିର୍ତ୍ତୋଲରୁ ଏମଏଲଏ କରେଇଲେ ଏବଂ କଟକରୁ ଏମଏଲଏ କରେଇଲେ, ତାପରେ ଜିଲ୍ଲା ସଭାପତି କରେଇଲେ। ସେ ଯେତେବେଳେ ହାରିଗଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରେଇଲେ। ତାପରେ ପୁଣି ଥରେ ହାରିଗଲେ, ତାଙ୍କୁ ରାଜ୍ୟସଭାକୁ ଏମପି କରି ପଠେଇଲେ। କ'ଣ କ'ଣ ଶେଷ କଲେ? ଆଉ ତାଙ୍କ ବ୍ୟବସାୟିକ ଲାଭ ପାଇଁ ଯାଇପାରିଥାନ୍ତି କିମ୍ବା ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଦୋଷ କରିଥାନ୍ତି, ସେ ଦୋଷକୁ ବିଜେପି ୱାସିଂ ମେସିନରେ ପଡ଼ିକି ସଫା ହେବା ପାଇଁ ଯାଇପାରିଥାନ୍ତି। ଓହୋ, ଯେତେବେଳେ ଏମପି ଏମଏଲଏ ନ ହେବାର ଥିଲା, ସେତେବେଳେ ନବୀନ ବାବୁ ଭଲ ପାଉଥିଲେ, ନବୀନ ବାବୁ ପାଖକୁ ଯାଉଥିଲେ, ନବୀନ ବାବୁ କଥା ହେଉଥିଲେ। ଇଏ ବିଲ୍ ବିଷୟରେ ନବୀନ ବାବୁଙ୍କ ସହିତ କଥା ହେଇପାରିଲେ ନାହିଁ, ତାଙ୍କୁ ସେତେବେଳେ କ'ଣ ଶେଷା କରିଦେଲେ। ଇଏ ବିଲ୍ ଯେଉଁ ଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି, ସେଇ ଦିନଠୁ ଜଣାପଡ଼ିଛି ତାଙ୍କର ମତିଗତି କ'ଣ। ସିଏ ଅନ୍ୟ ଦଳ ସହିତ ଲିଙ୍କ ରଖିଛନ୍ତି ଏବଂ ଦଳକୁ ବେଇମାନି କରିଛନ୍ତି। ଦଳରୁ ଉପଭୋଗ ପଦପଦବୀ ଉପଭୋଗ କରି ଯେଉଁମାନେ ଦଳରୁ ଯାଇଛନ୍ତି, ସେମାନଙ୍କ ଅବସ୍ଥା ଯାହା ହେଇଛି, ଆଙ୍କ ଅବସ୍ଥା ଆହୁରି ଗୁରୁତର।
ଅନ୍ୟପଟେ ଦେବାଶିଷଙ୍କ ଏହି ଦଳ ବଦଳକୁ ନେଇ ବିଜେଡି ଶିବିରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ନେତାମାନେ ତାଙ୍କୁ ଜଣେ ଅତି ସ୍ୱାର୍ଥବାଦୀ ନେତା ବୋଲି ଆଖ୍ୟା ଦେଇଛନ୍ତି। ଦଳ ତାଙ୍କୁ ସବୁକିଛି ଦେଲା ପରେ ମଧ୍ୟ ଆଉ କ'ଣ ବାକି ରହିଗଲା ଯେ ଦଳ ତାଙ୍କୁ ଦେଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ନେତା।
ଆଗରୁ ଯାହା ଶୁଣାଯାଉଥିଲା ଏବଂ ପ୍ରମିଳା ମଲ୍ଲିକ ଯାହା କହିଛନ୍ତି ଯେ ତାଙ୍କ ସ୍ୱାର୍ଥ ପାଇଁ ସିଏ ଏହା କରୁଥିଲେ, କାରଣ ସିଏ ଜଣେ ଲୋକକୁ ସବୁ ପଦବୀ ଦେଲା ପରେ ସେ କାହିଁକି ଆଉ ଥରେ ମୋହମାୟାକୁ ଆସିଛି? ଏବଂ କାଲି ତାଙ୍କର ଅଧ୍ୟକ୍ଷ ଯେ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ତାଙ୍କୁ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ପଦ ଦେବ, କାରଣ ନବୀନ ବାବୁ ଯେତେବେଳେ ଆସିଲେ ସେତେବେଳେ ଆଙ୍କର ବି ଜିଉ ନଥିଲା। ସେତେବେଳେ ସେ ନବୀନ ବାବୁଙ୍କୁ ଇଏ ଟେକୁଥିଲେ। ଯେଉଁମାନେ ବିଜେଡ଼ିରୁ ଆଜି ଯାଇଛନ୍ତି, ସେମାନେ ସେତେବେଳେ ନବୀନ ବାବୁ ତାଙ୍କୁ ବାସୁଥିଲା ଏବଂ ନବୀନ ବାବୁକୁ ସେମାନେ ଭଲ ପ୍ରଶଂସା କରୁଥିଲେ, ପାଣ୍ଡିଆନକୁ ବି ପ୍ରଶଂସା କରୁଥିଲେ। ପାଣ୍ଡିଆନକୁ ସେତେବେଳେ କାହାର ସାହସ ନଥିଲା, ଯେତେବେଳେ ଦଳ କ୍ଷମତାରେ ଥିଲା କାହାର ସାହସ ନଥିଲା। ଏବେ ବର୍ତ୍ତମାନ ଯେଉଁ ନେତାମାନେ ଯାଉଛନ୍ତି, ହୁଏତ ତାଙ୍କ ଯାହା ତାଙ୍କ ଦଳର କର୍ମୀମାନେ କହୁଛନ୍ତି ବା ନେତାମାନେ କହୁଛନ୍ତି ଯେ ସିଏ ତାଙ୍କ ନିଜ ଲାଭ ପାଇଁ ତାଙ୍କ ବେପାର ବୃଦ୍ଧି କରିବାକୁ ଯାଉଥାଇପାରନ୍ତି, ବା ତାଙ୍କୁ ହୁଏତ ଯେତେବେଳେ ବିଜେପିର ରାଜ୍ୟସଭାରେ ସଂଖ୍ୟା ବୃଦ୍ଧି କରିବାକୁ ହୁଏତ ତାଙ୍କୁ କୁହାଯାଇଥିବ। ଏବଂ ସିଏ ନିଜେ କହିଛନ୍ତି ଯେ ମୁଁ ଗୋଟେ ନ୍ୟାସନାଲ୍ ପାର୍ଟିକୁ ଚୁଜ୍ କଲି ଏବଂ ମୁଁ ସେଠି ଯାଇକି ଲୋକମାନଙ୍କର ଆଶା ଭରସାର ଯୋଗ୍ୟ ହେବି। କାରଣ ମୁଁ କିନ୍ତୁ ଯଦି କହିବି, ଜଣେ ରାଜ୍ୟସଭାର ସାଂସଦ ତାର କିଛି ପାୱାର ନଥାଏ। ସିଏ ସାଂସଦରେ ଆମ ଓଡ଼ିଶାରେ ଯେଉଁମାନେ ଯାଇଛନ୍ତି କ'ଣ କହନ୍ତି କ'ଣ ନାହିଁ, କିଛି ଓଡ଼ିଶା ପାଇଁ କ'ଣ କରୁଛନ୍ତି। ଏପଟେ ଆମକୁ ମରୁଡ଼ି, ପେଟ୍ରୋଲ ମିଳୁନି, ଏପଟେ ନା ଆମର ମହାନଦୀ ଜଳ, ମହାନଦୀ ଶୁଖିଲା ପଡ଼ିଛି, କେଉଁଟା ମୁଁ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନେ। ତେଣୁ ନା ସେ ବିଜେଡ଼ି ଅମଳ ହେଉ, ବିଜେପି ଅମଳ ହେଉ, ତେଣୁ ଯେଉଁମାନେ ରାଜ୍ୟସଭା ସାଂସଦ ଯାଇଛନ୍ତି, ରାଜ୍ୟସଭାରେ ସେ ଯଦି ଥାନ୍ତେ, ତାଙ୍କର ତ ଯେତିକି ଲିମିଟେସନ୍ ଅଛି, ଏତିକି କୋଟା ତାଙ୍କ ସେଇ ସାଂସଦ ପାଣ୍ଠିଟାକୁ ସେ ଖର୍ଚ୍ଚ କରିଥାନ୍ତେ। କିନ୍ତୁ ମୋହ ମାୟା ସମସ୍ତଙ୍କର।
ଦଳର ଅସମୟରେ ନିଜର ବ୍ୟକ୍ତିଗତ ବେପାର ଓ ସ୍ୱାର୍ଥ ରକ୍ଷା ପାଇଁ ସେ ଅନ୍ୟ ଦଳକୁ ଡେଇଁବାର ଚର୍ଚ୍ଚା ହେଉଛି। ଏପରିକି ବିଜେଡ଼ିର ବରିଷ୍ଠ ନେତ୍ରୀ ତଥା ମୁଖପାତ୍ର ଶ୍ରୀମତୀ ପ୍ରମିଳା ମଲ୍ଲିକ ବାବୁ ସାମନ୍ତରାୟ ଏବଂ ବିଜେପିକୁ କଟାକ୍ଷ କରି କହିଛନ୍ତି ଯେ ବୋଧେହୁଏ ବିଜେପି ତାକୁ ନେଇ ରାଷ୍ଟ୍ରପତି କିମ୍ବା ମୁଖ୍ୟମନ୍ତ୍ରୀ କରିଦେବ। ପରିଶେଷରେ ଦୀର୍ଘ ବର୍ଷର ସମ୍ପର୍କକୁ ବାଏ ବାଏ କହି ସବୁ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇ ଦେବାଶିଷ ସାମନ୍ତରାୟ ଆଜି ପଦ୍ମ ଧରିଛନ୍ତି। ଏହି ଦଳ ବଦଳ ପରେ ରାଜ୍ୟ ରାଜନୀତି, ବିଶେଷ କରି କଟକ ରାଜନୀତିରେ କେଉଁ ନୂଆ ସମୀକରଣ ତିଆରି ହେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦଳରେ ଆଉ ଏମିତି କେତେଜଣ ଅସନ୍ତୁଷ୍ଟ ନେତା ରହିଛନ୍ତି, ଯେଉଁମାନେ ଦଳରେ ରହି ଦଳୀୟ ନୀତିକୁ ପସନ୍ଦ କରୁନାହାନ୍ତି, ତାକୁ ନେଇ ସୁପ୍ରିମ ଏବେ କେମିତି ମ୍ୟାନେଜ କରିବେ? ଦଳ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏବେ ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ୁଥିବାରୁ ଏହା ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ଚର୍ଚ୍ଚା ହେଉଛି। ତେବେ 27 ପଞ୍ଚାୟତ ନିର୍ବାଚନରେ ଦଳ କେତେ ସଫଳତା ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।